ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବଡ଼ଚଣା ଗ୍ରାମର ମାଧବନନ୍ଦା ନାୟକ ଓ ପ୍ରଭାକର ନାୟକ ଘରେ ଶୋଇଥିବା ଅବସ୍ଥାରେ ବିଳମ୍ବିତ ରାତିରେ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ରାତ୍ରି 2 ଘଟିକା ସମୟରେ ପ୍ରଭାକର ନାୟକ ବାହାରକୁ ଉଠୁଥିବା ସମୟରେ ଘରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ପାଖ ପଡ଼ୋଶୀଙ୍କୁ ଡାକି ଓ ନିଜେ ପାଣି ପକାଇ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ହେଁ ନିଆଁକୁ ଆୟତ୍ତ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଉକ୍ତ ଅଗ୍ନିକାଣ୍ଡରେ ତା ଦୁଇ ଭାଇ ଓ ତିନି ବଖରା ଘର, ଟିଭି, ଟଙ୍କା, ସୁନା ଗହଣା, ବାସନକୁସନ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତାଙ୍କର କ୍ଷତି ହୋଇଥିବା ସମ୍ପତ୍ତିର ଆନୁମାନିକ ମୂଲ୍ୟ 8 ଲକ୍ଷରୁ 10 ଲକ୍ଷ ମଧ୍ୟରେ ହେବ ବୋଲି ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ତହସିଲ ପ୍ରଶାସନ ପକ୍ଷରୁ ଉକ୍ତ ପରିବାରକୁ ଖଣ୍ଡେ ପାଲ ପ୍ରଦାନ କରାଯାଇଛି। ନାୟକଙ୍କ ପରିବାରକୁ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଯୋଗାଇ ଦେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଁ ରାତିରେ ଶୋଇଥିଲି। ରାତି 2ଟା 2:30 ବେଳେ ନିଆଁ ଦେଖିଲି। ଉଠି ବାହାରକୁ ଉଠିଲା ବେଳକୁ ଦେଖିଲା ବେଳକୁ ନିଆଁ ଜଳୁଛି। ତାପରେ ମୁଁ ଡାକ ପକେଇଲି, ପାଣି ଯେତିକି ଥିଲା ମୁଁ ପକେଇଲି, ତା ସମ୍ଭବ ହେଲାନି। ତାପରେ ଲୋକ ଆସିବା, ପାଣି କିଛି ନାହିଁ। ସବୁ ଯାହା ଘରେ ଥିଲା, ମୁଁ ସୁନା ଫୁନା ଥିଲା, ପଇସା ପୁଅର ଆଡ଼ମିସନ୍ ପାଇଁ ଆଣିଥିଲି, ରଖିଥିଲି, ଏଇ ଛୁଟି ପାଇଁ ଆଉ ବ୍ୟାଙ୍କରେ ରଖି ହେଲାନି, ସେ ପଇସା ପଡ଼ିଯାଇଛି। ଧାନ, ଚାଉଳ, ଟଙ୍କା ପଇସା ଯାହା ଥିଲା ଆଉ କିଛି ନାହିଁ। ସବୁ ଟୋଟାଲ୍ ଫ୍ୟାନ୍, ଟିଭି ଫିଭି ଯାହା ଥିଲା କି କିଛି ଇଏ କରିପାରିଲେନି।
ନାଇଁ, ଆମେ ତ ମୁଁ ତ ବର୍ତ୍ତମାନ ଜାଣିଲି। ଜାଣିଲା ପରେ ଡାଇରେକ୍ଟ ବାହାରୁ ଆସିଲି, ଏଇଠି ଡାଇରେକ୍ଟ ଆସିଛି। ମୁଁ ଶୁଣିଲି ଏବେ ତହସିଲଦାର କ'ଣ ଦେଇଛନ୍ତି ପାଲ ଆଉ କ'ଣ ଅନ୍ୟାନ୍ୟ ଜିନିଷ କ'ଣ ଦେଇଛନ୍ତି, କିନ୍ତୁ ଖାଲି ପାଲ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ଯେହେତୁ ଆଜି ରବିବାର ଅଛି, ଷ୍ଟାଫ୍ ବୋଧେ ତାଙ୍କର କେହି ନଥିବ, ସେଥିପାଇଁ ଆସିପାରିନାହାନ୍ତି। ଆମେ ତୁରନ୍ତ ମଧ୍ୟ ତହସିଲଦାରଙ୍କୁ ଆଉ ଥରେ ଅବଗତ କରେଇବୁ। ଏମାନେ ଧାନ ଅମଳ ସମୟ ବର୍ତ୍ତମାନ, ଏମାନେ ଧାନ ଚାଉଳ ଧାନ ସମ୍ପୂର୍ଣ୍ଣ ଘରେ ଭର୍ତ୍ତି କରି ରଖିଥିଲେ। ସମ୍ପୂର୍ଣ୍ଣ ଧାନ ନଷ୍ଟ ହେବା ସଙ୍ଗେ ସଙ୍ଗେ ସେ ପିଲାଟିର, ମାଧବ ନାୟକଙ୍କର ପୁଅ ଯିଏ ଆଡ଼ମିସନ୍ ହେବାର ଥିଲା, ତାର କିଛି ପଇସା ମଧ୍ୟ ରଖିଥିଲା, ସୁନା ଗହଣା ଥିଲା, ବାସନକୁସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆକୁ ମଧ୍ୟ ଆମେ ଏ ସ୍ତରରେ ମଧ୍ୟ ସରକାରୀ ସ୍ତରରେ କିଛି ଆଲୋଚନା କରିବୁ। ତହସିଲଦାର ମଧ୍ୟ କାଲି ଛୁଟି, ସୋମବାର ଆସିଲେ ଆମେ ତାଙ୍କୁ କହିକିରି କିଛି ସାହାଯ୍ୟ କରିବୁ। ଆମେ ବ୍ୟକ୍ତିଗତ ଭାବରେ ଆମେ ଦେଖୁଛୁ, ଅନ୍ୟ ଯେଉଁ ସଂସ୍ଥା ଅଛନ୍ତି ତାଙ୍କୁ ମଧ୍ୟ କହିବୁ କିଛି ସହଯୋଗର ହାତ ବଢ଼ାଇବା ପାଇଁ ଏ ବିପଦ ସମୟରେ।
ତରଫରୁ କ'ଣ ସାହାଯ୍ୟ ମିଳିଛି?
ନାଇଁ, ମୁଁ ତ ବର୍ତ୍ତମାନ ଆସି ପହଞ୍ଚିଲି, ଜଷ୍ଟ ପହଞ୍ଚିଲି। ମୋତେ ଖବର ଦେଲେଣି ଜଣେ ଆମର ପ୍ରକାଶ ପ୍ରଧାନ ଯେ ମୋତେ ଡାକାଇଲେ, ତୁମ ଗାଁରେ ଘର ପଡ଼ିଯାଇ, ସିଏ ଆମ ଘରୁ ଗାଁକୁ ଆସିଥିଲେ। ମୁଁ ତାଙ୍କ କଥା ଶୁଣି ଏଠିକି ଆଇଛି, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସିଛି। ଯାଉ, ଧନ୍ୟବାଦ ସମସ୍ତଙ୍କ ଉପରେ। ତାଙ୍କର ଯେଉଁ ଆର୍ଥିକ କ୍ଷୟକ୍ଷତି ହେଇଛି, ମୁଁ ଭାବୁଛି ସରକାର ତାକୁ ସମ୍ପୂର୍ଣ୍ଣ ପୂରଣ କରିବେ ଏବଂ ତୁରନ୍ତ ବାସଗୃହ ନିମନ୍ତେ ମୁଁ ବଡ଼ଚଣା ବିଡ଼ିଓଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସେ ଶୀଘ୍ର ତାଙ୍କୁ ବାସଗୃହ ଖଣ୍ଡେ ଦେଲେ, ମୋ କୁଡ଼ିଆ ଯୋଜନାରେ ତାଙ୍କୁ ଦେଲେ, ସେ ଘର ଖଣ୍ଡିକ ତିଆରି କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାର ଉପକୃତ ହେବେ।
କେତେ ଆପଣ ଆକଳନ କରୁଛନ୍ତି?
ପ୍ରାୟ 8 ଲକ୍ଷ ଭିତରେ, 8-9 ଲକ୍ଷ ଭିତରେ। 8 ଲକ୍ଷ ସେ ତ କହୁଛନ୍ତି, 15 କୋଟି। ମୋର ଯାହା ମୁଁ ଏଠି ସଡ଼ନ ପହଞ୍ଚି, ମୁଁ ଆଉ ଭିତରକୁ ଯାଇନି। ପଞ୍ଚାୟତ ଭିତରେ 8-10 ଲକ୍ଷ ଭିତରେ ତାଙ୍କର କ୍ଷତିପୂରଣ ହେଇଛି। କିନ୍ତୁ ତୁରନ୍ତ ତାକୁ ଆପଣଙ୍କ ମାଧ୍ୟମରେ, ଆପଣ ମଧ୍ୟ ଫୋନ୍ କରି କୁହନ୍ତୁ, ସେଠି ବର୍ତ୍ତମାନ ବିଡ଼ିଓ ତୁରନ୍ତ ତାଙ୍କୁ ମୋ କୁଡ଼ିଆ ଦେଇକରି ତାଙ୍କୁ ଘର
ଯାଜପୁର ଜିଲ୍ଲା ବଡ଼ଚଣାରୁ ବିଭୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଏବଂ କୃତଜ୍ଞତା ଜଣାଇବୁ।